ଆଜିଠାରୁ ମୋଦିଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ରେ ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ନେବେ। କିନ୍ତୁ ବିଜେପି କାର୍ଯ୍ୟାଳୟ ରାଜ୍ୟରେ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ, କେତେ ଚଳଚଞ୍ଚଳ ଏବଂ କ'ଣ ଆଶା କରାଯାଉଛି ଯେ ପ୍ରକୃତରେ ରାଜ୍ୟରୁ କେଉଁମାନଙ୍କୁ ମନ୍ତ୍ରୀ ପଦରେ ସ୍ଥାନ ମିଳିପାରେ?
ଆଉ ଦେଖନ୍ତୁ, ଯଦି ଦେଖିବା 2014 ମସିହାରେ ଓଡ଼ିଶାରୁ ଜଣେ ଲୋକସଭା ସାଂସଦ ଜିତିଥିଲେ, ସିଏ ହେଲେ ସୁନ୍ଦରଗଡ଼ର ଜୁଏଲ ଓରାମ ଏବଂ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। କିନ୍ତୁ ଓଡ଼ିଶାରୁ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟସଭାରୁ ମନ୍ତ୍ରୀପଦ ମିଳିଥିଲା। ଯଦି ଦେଖିବା ଏଥର ଯେହେତୁ 8 ଜଣ ବିଜୟୀ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଏଥର ଚର୍ଚ୍ଚା ହେଉଛି ଏଇ ମନ୍ତ୍ରୀ ସଂଖ୍ୟା ବଢ଼ିବ ଓଡ଼ିଶାରୁ। କାରଣ ଯେଉଁ ପୂର୍ବ ଭାରତକୁ ଯେଉଁ ଫୋକସ୍ କରାଯାଉଛି, ତ ଏଇ ପୂର୍ବ ଭାରତ ହିସାବରେ ଓଡ଼ିଶା ୱେଷ୍ଟବେଙ୍ଗଲରେ ରହିଛି, ଫୋକସ୍ ରହିଛି, ତ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯାହାକୁ ପଚାରୁଥିଲେ ଆପଣ ରାଜ୍ୟ କାର୍ଯ୍ୟାଳୟରେ କିଭଳି ମାହୋଲ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ସେଭଳି କିଛି ମାହୋଲ ନାହିଁ ଏବଂ ଯେଉଁ ରାଜ୍ୟ ନେତୃମଣ୍ଡଳୀ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। କାରଣ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ସୂଚନା ରହିଛି ଯେ କି ଏଇ ଯେଉଁ କେନ୍ଦ୍ରରେ କିଏ ମନ୍ତ୍ରୀ ହେବ କିଏ ନ ପାଇବ ସେ ସମ୍ପର୍କରେ କୌଣସି ଗଣମାଧ୍ୟମକୁ ସୂଚନା ନ ଦେବାକୁ। ତ ଆମେ ଯୋଗାଯୋଗ କରିଥିଲୁ କିଛି ବରିଷ୍ଠ ନେତାଙ୍କ ସହିତ, ସେମାନେ ମନା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେଉଁ 8 ଜଣ ଜିତିଛନ୍ତି, 8 ଜଣଙ୍କ ଭିତରୁ ବିଶେଷ କରି ଯଦି ଦେଖିବା ଚର୍ଚ୍ଚାରେ ବର୍ତ୍ତମାନ 2 ଜଣ ରହିଛନ୍ତି, ଯିଏ ହେଉଛନ୍ତି ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଖିବା ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପାଇଁ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଗତକାଲିର ମଧ୍ୟ ଯଦି ଦେଖିବା ଜାତୀୟ ଗଣମାଧ୍ୟମ ବିଶେଷ କରି ଜେପି ନଡ୍ଡାଙ୍କ ନାଁ ଚର୍ଚ୍ଚାକୁ ଆଣିଛନ୍ତି। କାରଣ ଜେପି ନଡ୍ଡା ୟୁପି ଦାୟିତ୍ୱରେ ରହିଛନ୍ତି ଏବଂ ୟୁପିରେ ଏଥର ମଧ୍ୟ ସଫଳତା ସହିତ ବିଜେପି ବିଜୟ ହୋଇଛି। ଯେଉଁ ମହାଗଠବନ୍ଧନ ହୋଇଥିଲା ସମାଜବାଦୀ ପାର୍ଟି ଏବଂ ବିଏସ୍ପି ସହିତ, ସେ ମହାଗଠବନ୍ଧନକୁ ସେଠି ପଛରେ ପକାଇକି ବିଜେପି ବହୁତ ସଫଳତା ପାଇଛି ଏବଂ ଜେପି ନଡ୍ଡାଙ୍କ ନେତୃତ୍ୱ ସେଠି ରହିଥିଲା ଏବଂ ଜେପି ନଡ୍ଡା ତାଙ୍କ ସାଂଗଠନିକ ଦାୟିତ୍ୱରେ ରହିଥିଲେ। ତ ଅନ୍ୟପଟେ ଯଦି ଦେଖିବା ଯେହେତୁ ଜେପି ନଡ୍ଡା ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତି, ତ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ପୁନର୍ବାର କେନ୍ଦ୍ରମନ୍ତ୍ରୀ ହେବେ ଏବଂ 2014ର ଯେଉଁ 5 ବର୍ଷର ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ଜଣେ ସକ୍ସେସ୍ ବିଭାଗ ରହିଛି ଏବଂ ତାଙ୍କର ପେଟ୍ରୋଲିୟମ ଏବଂ ଉଜ୍ଜଳା ଯୋଜନାକୁ ସାରା ଭାରତବର୍ଷରେ କାର୍ଯ୍ୟକାରୀ କରିବାରେ ସେ ସଫଳ ହୋଇଛନ୍ତି। ଏବଂ ଯଦି ଦେଖିବା ଆଦିବାସୀ ଯେଉଁ ବିଭାଗ ରହିଥିଲା, ଆଦିବାସୀ ମନ୍ତ୍ରାଳୟ ରହିଛି କେନ୍ଦ୍ରରେ, ଜୁଏଲ ଓରାମ ମଧ୍ୟ ବାଜପେୟୀଙ୍କ ସମୟରେ ରହିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ସମୟରେ 2014ରେ ମଧ୍ୟ ରହିଛନ୍ତି। ଏବଂ ଯାହା କୁହାଯାଉଛି ପଶ୍ଚିମ ଓଡ଼ିଶାରୁ ଯେହେତୁ ଏଥର ପାଖାପାଖି ଆପଣ ଜାଣିଛନ୍ତି ସୁନ୍ଦରଗଡ଼, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ସଙ୍ଗୀତା ସିଂଦେଓ ଏବଂ ବରଗଡ଼ରୁ ଜିତି ବିଜୟୀ ହୋଇଛନ୍ତି ସୁରେଶ ପୂଜାରୀ। ତ ପଶ୍ଚିମ ଓଡ଼ିଶାରୁ ନିହାତି ଭାବରେ ଯଦି ଜୁଏଲ ଓରାମଙ୍କୁ କରାଯାଏ ତାହେଲେ ଆଉ କାହାକୁ କରାଯିବ ନାହିଁ। ଅନ୍ୟପଟେ ଯଦି ଦେଖିବା ଅପରାଜିତା ଷଡ଼ଙ୍ଗୀ ଜଣେ ଆଇଏଏସ୍ ଅଧିକାରୀ ଭାବେ ତାଙ୍କର ବିଶେଷ କରି ଖ୍ୟାତି ରହିଛି ଏବଂ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ପ୍ରଶାସନିକ ଦକ୍ଷତା କ୍ଷେତ୍ରରେ ଏବଂ ସଫଳ ପ୍ରଶାସନିକ ଅଫିସର ଭାବେ ତାଙ୍କର ମଧ୍ୟ ଖ୍ୟାତି ରହିଛି। ତ ଏହି ଦୃଷ୍ଟିକୋଣରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର ଏବଂ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଚିତ୍ତରଞ୍ଜନଙ୍କୁ। ସୌମ୍ୟଜିତ।
ଆଉ ଚିତ୍ତ, ମୁଁ ଜଷ୍ଟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯେଉଁ 2009ରେ ଆପଣ ଯେଉଁ ଇଲେକ୍ସନ୍ ଯେଉଁ ରେଜଲ୍ଟ ବାହାରିଲା ପରେ ଆପଣ ଦେଖିଥିବେ ହେମାନନ୍ଦ ବିଶ୍ୱାଳ ଜିତିଥିଲେ ସୁନ୍ଦରଗଡ଼ରୁ, ଅମର ପ୍ରଧାନ କଂଗ୍ରେସର ଜିତିଥିଲେ ସମ୍ବଲପୁରରୁ, ସଞ୍ଜୟ ଭୋଇ ଜିତିଥିଲେ ବରଗଡ଼ରୁ, ଭକ୍ତ ଦାସ ଜିତିଥିଲେ କଳାହାଣ୍ଡିରୁ, ଆଉ ପ୍ରଦୀପ ମାଝୀ ଜିତିଥିଲେ ନବରଙ୍ଗପୁରରୁ। ସେତେବେଳେ କଂଗ୍ରେସ ଗୋଟେ ମିଷ୍ଟେକ୍ କଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ଗୁଡ଼ିଏ ସିଟ୍ ଜିତିବା, ଏ ଯେଉଁ ଚାରି ଚାରିଟା ସିଟ୍ ସୁନ୍ଦରଗଡ଼ରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ବେଲ୍ଟ ଜିତିଥିଲା ବେଳେ ସେମାନେ କ'ଣ କଲେ, କୋଷ୍ଟାଲରୁ ଶ୍ରୀକାନ୍ତ ଜେନାଙ୍କୁ ମନ୍ତ୍ରୀ କଲେ, ଯାହାଫଳରେ କି କଂଗ୍ରେସ ତା ପର ନିର୍ବାଚନରେ ସେଠି ଶୂନ ହେଇଗଲା। ଆଉ ଏଥର ସେ ସବୁ ସିଟ୍ ବିଜେପି ବି ନେଇଗଲା। ତ ଆପଣଙ୍କୁ ଲାଗୁନି କି ବିଜେପି ଏଥର ସେ ଯେଉଁ 2009ର ଯେଉଁ ଲେସନ୍ସ ସେ ଯେଉଁ କଂଗ୍ରେସ ପାଇଁ ଅଛି, ସେଥିପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବେଶୀ ଏମ୍ଫାସିସ୍ ଦେବ, ଆଟଲିଷ୍ଟ ଯଦି ତିନୋଟି କରନ୍ତି ସେଇଠୁ ଦୁଇ ଜଣଙ୍କୁ ମନ୍ତ୍ରୀ କରିବ, କାରଣ ତାଙ୍କର ସକ୍ସେସ୍ ସେଇଠି ବେଶୀ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 5ଟି ପାଖାପାଖି ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜୟୀ ହୋଇଛନ୍ତି, ସୁନ୍ଦରଗଡ଼, କଳାହାଣ୍ଡି, ବରଗଡ଼, ସମ୍ବଲପୁର। ତ ଯାହା ଆପଣ କହୁଥିଲେ 2009 ମସିହାରେ କଂଗ୍ରେସ ଯେଉଁ ମିଷ୍ଟେକ୍ କରିଛି, ବିଜେପି ହୁଏତ ଏଥର ସେଇଟା ନ କରିପାରେ। କାରଣ 2009ରେ ଯେଉଁଭଳି ଭାବେ କଂଗ୍ରେସ ସେଇ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ କଂଗ୍ରେସର ସାଂସଦମାନେ ଯିଏ ବିଜୟୀ ହୋଇଥିଲେ, କିନ୍ତୁ ଉପକୂଳରୁ ଶ୍ରୀକାନ୍ତ ଜେନାଙ୍କୁ ଯେଉଁ ମନ୍ତ୍ରୀପଦ ମିଳିଲା ତାହା ମଧ୍ୟ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ମଧ୍ୟ ମିଳିନଥିଲା। ତା ପୁଣି ଯେଉଁ ପଦବୀ ମଧ୍ୟ ଦିଆଯାଇଥିଲା ତାହା ମଧ୍ୟ ସାର ଏବଂ ରସାୟନ, ତାହା ମଧ୍ୟ ଗୁରୁତ୍ୱ ନଥିଲା। ତ ନିଶ୍ଚିତ ଭାବରେ ଏଥର ବିଜେପି ମଧ୍ୟ ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଶେଷ କରି ଏଇ ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଛନ୍ତି ବିଜେପିର ସାଂସଦମାନେ, ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ ଯାହା ଆଶା କରାଯାଉଛି। କାରଣ 2014ରେ ଯଦି ଆମେ ଦେଖିବା କେନ୍ଦ୍ରୀୟ ଯେଉଁ ରହିଛି।
ପ୍ରାଇମ୍ ମିନିଷ୍ଟରଙ୍କ ଅଫିସଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନିଜେ ଯାହାକି ପୂର୍ବରୁ ମଧ୍ୟ ଭାଷଣ ଦେଇଥିଲେ ଯେ କି ଗୋଟିଏ ଦେଲେ କେନ୍ଦ୍ର ଦୁଇଟି ଦେବ, ସେଇ ହିସାବରେ ଯେହେତୁ ଓଡ଼ିଶାର ଗୋଟିଏ ସାଂସଦ ଜିତିଥିଲେ ସୁନ୍ଦରଗଡ଼ରୁ ଏବଂ ଦୁଇଟି ମଧ୍ୟ ମିଳିଥିଲା ଓଡ଼ିଶାକୁ ମନ୍ତ୍ରୀପଦ, ତା ପୁଣି 2 ବର୍ଷ ପରେ ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରାହେଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରମନ୍ତ୍ରୀରୁ ପୁଣି କ୍ୟାବିନେଟ୍କୁ ଅଣାଯାଇଥିଲା ଏବଂ ତାପରେ ଜୁଏଲର ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ମିଳିଥିଲା। ଆପଣ ଜାଣିଛନ୍ତି 2009ରେ ଯେଉଁ କଂଗ୍ରେସ ମିଷ୍ଟେକ୍ କରିଥିଲା ସେଇ ଅଞ୍ଚଳରୁ କାହାକୁ ମନ୍ତ୍ରୀ ନ କରିବା ଏବଂ 2014ରେ ସେହିସବୁ ଅଞ୍ଚଳରେ ବିଜୁ ଜନତା ଦଳ ହାତକୁ ସେ ସଂସଦୀୟ କ୍ଷେତ୍ର ଗୁଡ଼ିକ ଯାଇଥିଲା ଏବଂ 2019ରେ ଯଦି ଦେଖିବା ଲୋକମାନେ ପୁଣି ବିଚାର କଲେ, ଏଥର ମଧ୍ୟ ବିଜେପି ହାତକୁ ସେ ସଂସଦୀୟ କ୍ଷେତ୍ର ଗୁଡ଼ିକ ଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ଏହି ସମ୍ପର୍କରେ ବର୍ତ୍ତମାନ ବିଚାର କରୁଥିବେ ଏବଂ ପ୍ରାଇମ୍ ମିନିଷ୍ଟର ଅଫିସରୁ ଯେଉଁ ବର୍ତ୍ତମାନ ଫୋନ୍ କଲ୍ ଗୁଡ଼ିକ ଯାଇଛି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କିଛି ସାଂସଦ ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି ତାଙ୍କୁ କଥା ହେଉଥିଲୁ, ଏପର୍ଯ୍ୟନ୍ତ ଓଡ଼ିଶାର କାହା ପାଖକୁ କଲ୍ ଯାଇନାହିଁ, ଆଉ କିଛି ସମୟ ପରେ କଲ୍ ଯିବ। କିନ୍ତୁ ମୋଟାମୋଟି ଭାବେ ଆପଣ ଯେଉଁ କଥାଟି କହୁଛନ୍ତି ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିଛି, ତ ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ ଗତକାଲିର ଯେଉଁ ବିଜୁ ଜନତା ଦଳର ଯେଉଁ ମନ୍ତ୍ରିମଣ୍ଡଳ ସ୍ଥାପନ ହୋଇଛି, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି ପଶ୍ଚିମ ଓଡ଼ିଶାର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେ ରାଷ୍ଟ୍ର ପାହ୍ୟା ହୁଅନ୍ତୁ କି କ୍ୟାବିନେଟ୍ ପାଇବା, ତ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ରାଷ୍ଟ୍ର ପାହ୍ୟା ହିସାବରେ ଯଦି ଦେଖିବେ କଳାହାଣ୍ଡି ଜିଲ୍ଲାରୁ ଯିଏ ଜିତିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ଦିଆଯାଇଛି, ଯେ ଶିଳ୍ପ ଭଳି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି, ଶକ୍ତି ଭଳି ବିଭାଗ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ବିଜେପି ମଧ୍ୟ ଏହି କ୍ଷେତ୍ରକୁ ବିଚାର କରୁଛି, ପଶ୍ଚିମ ଓଡ଼ିଶାକୁ ଯେଉଁଭଳି ଭାବେ ଫୋକସ୍ କରାଯିବ ଏବଂ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ହେବା ନିଶ୍ଚିତ ଆମେ ଏଇ କହିପାରିବା, କାରଣ ଦୁଇ ଜଣ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଚାଲିଛି। ଜେପି ନଡ୍ଡାଙ୍କ କଥା ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ଗତକାଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତ ଧର୍ମେନ୍ଦ୍ର ପ୍ରଧାନ ପୁନର୍ବାର ମନ୍ତ୍ରୀ ହେବେ ଏବଂ ଜୁଏଲ ଓରାମଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତୃତୀୟର କିଏ ହେବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ସୌମ୍ୟଜିତ।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ଯେ ଗତକାଲି ଯେତେବେଳେ ରାଜ୍ୟର ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା ସେତେବେଳେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ବେଶୀ ଫୋକସ୍ କରିଛନ୍ତି ନବୀନ ଏବଂ ଯଦି 2019 ନିର୍ବାଚନ କଥା ମଧ୍ୟ କହିବା, ବିଜେପି ବେଶ ଫୋକସ୍ କରିଥିଲା ପଶ୍ଚିମ ଓଡ଼ିଶା ଉପରେ ଏବଂ ପଶ୍ଚିମ ଓଡ଼ିଶାରେ ଭଲ ପରଫର୍ମ କରିଛି ବିଜେପି। ତ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେହେତୁ ଗଠନ ହେବ, ଆଶା କରାଯାଉଛି ଯେ ପଶ୍ଚିମ ଓଡ଼ିଶା ଉପରେ ବେଶୀ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ।
ନା ଚିତ୍ତ, ଗୋଟେ ଯିବା ଆଗରୁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି। ସଙ୍ଗୀତା ସିଂଦେଓ, ଆମେ ତାଙ୍କ କଥା ଜମା ଆଲୋଚନା କରେନି କି ସିଏ ଏଥର ଚତୁର୍ଥ ବାର ଏଥର ଏମ୍ପି ହେଇଛନ୍ତି। ଯଦିଓ ଆମେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଆମେ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କ କଥା ଚିନ୍ତା କରୁଛେ, କିନ୍ତୁ ସଙ୍ଗୀତା ସିଂଦେଓ 98ରୁ ଲଗାତାର 2009 ପର୍ଯ୍ୟନ୍ତ 11 ବର୍ଷ ସେ ଏମ୍ପି ଥିଲେ ଅନଇଣ୍ଟରପ୍ଟେଡ୍, ଆଉ ଏଇଟା ତାଙ୍କର ଫୋର୍ଥ ଇନିଂସ। ସେମିତି ଆଉ ଦେଖିଲେ ଜୁଏଲ ଓରାମଙ୍କ ପରେ ସେ ସବୁଠୁ ସିନିୟର ମୋଷ୍ଟ ଏବେ, ଇଭେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ବି ସେ ସିନିୟର। ତେଣୁ ତାଙ୍କର ଚାନ୍ସ ଚିତ୍ତ କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି, ବିଜେପି ପାର୍ଟି ଅଫିସରେ ତାଙ୍କ ଉପରେ କ'ଣ ମତାମତ ଦେଉଛନ୍ତି?
ଦେଖନ୍ତୁ, ଯାହା ଆପଣ ପଚାରୁଛନ୍ତି, ପାର୍ଟି ଅଫିସରେ କୌଣସି ପ୍ରତିକ୍ରିୟା କେହି ଦେଉନାହାନ୍ତି କେନ୍ଦ୍ରରେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ଏବଂ ଓଡ଼ିଶାରୁ କିଏ ପାଇବ। ଯେହେତୁ ଇନଷ୍ଟ୍ରକ୍ସନ୍ ରହିଛି ପାର୍ଟିର ଯେ କି କୌଣସି ପ୍ରକାର ଭାବେ ପ୍ରତିକ୍ରିୟା ଦିଆଯିବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ମନ୍ତ୍ରିମଣ୍ଡଳ ସ୍ଥାପନରେ କୌଣସି ପ୍ରକାର ଗଣମାଧ୍ୟମରେ କୁହାଯିବ ନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି ଆଲୋଚନା କରିବା ସଙ୍ଗୀତା ସିଂହ କଥା ଯାହା କହୁଛନ୍ତି ଆପଣ, ସେ ସିନିୟର ମୋଷ୍ଟ ଚାରି ଚାରି ଥର ସାଂସଦ ହୋଇଛନ୍ତି ଏଇ 2019କୁ ଲଗାଇ ଏବଂ କେନ୍ଦ୍ରୀୟ ଯେଉଁ ନେତା ଗୁଡ଼ିକ ରହିଲେ ସବୁ କେନ୍ଦ୍ରୀୟ ନେତାମାନଙ୍କ ସହିତ ତାଙ୍କର ମଧ୍ୟ ପୂର୍ବରୁ ଯେହେତୁ ସେ ତିନିଥର ଲଗାତାର ତିନିଥର ମଧ୍ୟ ଥିଲେ ଏବଂ ଏଥର ମଧ୍ୟ ବିଜୟୀ ହୋଇଛନ୍ତି, ତ କେନ୍ଦ୍ରୀୟ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ଏବଂ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି ଏଥର ମହିଳା ଭୋଟକୁ ବିଶେଷ କରି ଫୋକସ୍ କରାଯାଇଥିଲା ଏବଂ ମହିଳା ଭୋଟ ବିଜୁ ଜନତା ଦଳକୁ ଅଧିକା ଯାଇଛି। ତ ନିଶ୍ଚିତ ଭାବରେ ଏଥର ଯଦି ମହିଳାଙ୍କ କଥା ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସାଂସଦ ଅଛନ୍ତି, ତ ନିଶ୍ଚିତ ଭାବରେ ଅପରାଜିତାଙ୍କ ଠାରୁ ତାଙ୍କର ରାଜନୈତିକ ଅଭିଜ୍ଞତା ଅଧିକ ରହିଛି, ଚାରିଥର ସାଂସଦ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅନେକ ମଧ୍ୟ ସମ୍ପର୍କରେ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ତାଙ୍କର ମଧ୍ୟ ବେଶ ଖ୍ୟାତି ରହିଛି ଏବଂ ଆଗଧାଡ଼ିର ସେ ନାରୀ ନେତ୍ରୀ ଭାବେ ବିଜେପିର ମଧ୍ୟ ଜଣାଶୁଣା ଏବଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବାର ଅନେକ ଚାନ୍ସ ରହିଛି। ଏବଂ ସେଥିପାଇଁ ଆପଣ ଜାଣିଥିବେ ଟିଟଲାଗଡ଼ର ଯିଏ ବିଧାୟିକା ପ୍ରାର୍ଥୀ ରହିଛନ୍ତି ଗତକାଲି ବିଜୁ ଜନତା ଦଳ ତାଙ୍କୁ କ୍ୟାବିନେଟ୍ ଟୁକୁନି ସାହୁକୁ ଦିଆଗଲା କ୍ୟାବିନେଟ୍ ମନ୍ତ୍ରୀ ଏବଂ ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ତାଙ୍କୁ ମଧ୍ୟ କରାଯାଇଛି। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା ନିଶ୍ଚିତ ଭାବରେ ଉଭୟ ବିଜୁ ଜନତା ଦଳ ଯେହେତୁ ପଶ୍ଚିମ ଓଡ଼ିଶାରେ ଫୋକସ୍ କରିଛି, ମହିଳାଙ୍କୁ ଦିଆଯାଇଛି ସେଠାରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ସଙ୍ଗୀତା ସିଂଦେଓଙ୍କ ଉପରେ ଆସ୍ଥା ଏବଂ ଭରସା କରାଯିବ ଏବଂ ନିଶ୍ଚିତ ଭାବରେ ତାଙ୍କୁ କରାଯାଇପାରେ, ଏହି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ସୌମ୍ୟଜିତ।
ଚିତ୍ତ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାର କି ପ୍ରଧାନମନ୍ତ୍ରୀ ବି ତାଙ୍କ ନିର୍ବାଚନ କ୍ଷେତ୍ର, ପାର୍ଲାମେଣ୍ଟାରୀ ନିର୍ବାଚନ କ୍ଷେତ୍ର ଯେଉଁ ଏବେ ଯେଉଁ କ୍ୟାମ୍ପେନ୍ କରୁଥିଲେ 2019 ନିର୍ବାଚନ ପାଇଁ, ସେ ବି ଆସିଥିଲେ ଆଉ କ୍ୟାମ୍ପେନ୍ ବି କରିଥିଲେ। ତେଣୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ବି ତାଙ୍କ ବିଷୟରେ ଅବଗତ ଥିବେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, କେଭି ସିଂଦେଓ ଯିଏ ରହିଥିଲେ ବିଧାୟକ ଦଳ ନେତା, 2014 ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଚାର କରିବାକୁ ଆସିଥିଲେ ପ୍ରଥମେ ପୁରୀ, ଏବଂ ଆପଣ ଏକ ବୈଠକ ହେଇଥିଲା ପୁରୀରେ ଏକ ହୋଟେଲରେ, ଏବଂ ସେଇ ବୈଠକରେ ହୁଏତ ଗଣମାଧ୍ୟମକୁ ପ୍ରବେଶ କରିବାକୁ ମନା କରାଯାଇଥିଲା, କିନ୍ତୁ ବାହାରେ ଆମେମାନେ ଥିଲୁ। ଏହି ବୈଠକରେ ଜାତୀୟ ଗଣମାଧ୍ୟମ ମଧ୍ୟ ବାହାରେ ଥିଲେ। ଏହି ବୈଠକରେ ସିଧାସଳଖ ପ୍ରଧାନମନ୍ତ୍ରୀ କେଭି ସିଂଦେଓଙ୍କ ସିଧାସଳଖ କହିଥିଲେ ତାଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି, ଏବଂ ସେଇ କଥାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସଙ୍ଗୀତା ସିଂଦେଓ ଏବଂ କେଭି ସିଂଦେଓଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ପାରିବାରିକ ସମ୍ପର୍କ ଆପଣ 2014 ନିର୍ବାଚନର ପ୍ରଥମ ଯେତେବେଳେ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସେ କହିଥିଲେ। ତ ନିଶ୍ଚିତ ଭାବରେ ଆମେ କହିବା ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଯଦି ଦେଖିବା ଯେଉଁ ପାରିବାରିକ ସମ୍ପର୍କ ସଙ୍ଗୀତା ସିଂଦେଓଙ୍କର, କେବଳ ଯେ ପାରିବାରିକ ସମ୍ପର୍କ ଆମେ କହିବା ତା ନୁହଁ, ତାଙ୍କର ଅଭିଜ୍ଞତା ରହିଛି। ଚାରି ଚାରି ଥର ସେ ସାଂସଦ ହୋଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏଇସବୁ ଯଦି ବିଶ୍ଳେଷଣ କରିବା, ରାଜନୈତିକ ବିଶ୍ଳେଷଣ, ତ ନିଶ୍ଚିତ ଭାବରେ ତାଙ୍କର ସମ୍ଭାବନା ରହୁଛି। ଏବଂ ମହିଳାଙ୍କ କଥା ଯଦି ଫୋକସରେ ରଖାଯାଏ, ତ ସଙ୍ଗୀତା ସିଂଦେଓ ଆଗରେ ରହିଛନ୍ତି ଏବଂ ଦ୍ୱିତୀୟରେ ରହୁଛନ୍ତି ଅପରାଜିତା ଷଡ଼ଙ୍ଗୀ, କାରଣ ସେ ପ୍ରଶାସନିକ କ୍ଷେତ୍ରରୁ ଆସୁଛନ୍ତି। ତ ସଙ୍ଗୀତା ସିଂଦେଓଙ୍କ ଉପରେ ଦଳ ବିଚାର ବିମର୍ଶ ମଧ୍ୟ କରାଯାଉଛି ଜାତୀୟ ସ୍ତରରେ, ଏବଂ ଯାହା ଆଶା କରାଯାଉଛି ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ କଲ୍ ଯାଇପାରେ, ସେଇ ଆଶା ମଧ୍ୟ କରାଯାଇପାରେ।
ଚିତ୍ତରଞ୍ଜନ, ଯେଉଁ ଏବେ ମହିଳା କାର୍ଡ ଯେଉଁ ଗୋଟେ ଏଇନା ଗୋଟେ ପ୍ରମୁଖ ଅସ୍ତ୍ର, ଆପଣ ତାକୁ କେମିତି ଦେଖୁଛନ୍ତି? ଯେଉଁଠି ମୁଖ୍ୟମନ୍ତ୍ରୀ ଏବେ 7 ଜଣ ଯେଉଁ ସଂସଦ ପ୍ରାର୍ଥୀ ଦେଇଥିଲେ, ସେଥିରୁ 5 ଜଣ ଜିତିଛନ୍ତି। ତେଣୁ ମୋଦି ଗୋଟେ ମହିଳା କାର୍ଡ ଖେଳିକି 2 ଜଣଙ୍କୁ ବି, ଦୁଇଟି ବିଜେପି ଏମପିଙ୍କୁ ବି ମନ୍ତ୍ରୀ କରିପାରିବେ କି? ତା ଚାନ୍ସେସ୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୁଇ ଜଣଙ୍କ କଥା ଯଦି ବିଚାର କରିବେ ଏବଂ ମହିଳା କାର୍ଡ କଥା ଯଦି ଦେଖିବେ, ଯେଉଁଭଳି ଭାବେ SHG ଯେଉଁ ଗ୍ରୁପ୍ କୁହାଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ଅଭିଜ୍ଞତା ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ରହିଥିଲା। କାରଣ ରାଜ୍ୟ ସରକାରଙ୍କର ଯେତେବେଳେ ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ, ସେତେବେଳେ ମଧ୍ୟ ସେ ଏଠାରେ ପ୍ରଶାସନିକ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଏଇ ଯେଉଁ ମହିଳା କାର୍ଡ ଏବଂ ଏଥର 1% ମହିଳା ଭୋଟ ବଢ଼ିଛି ପରସେଣ୍ଟେଜ ଭୋଟରେ, ଏବଂ ମହିଳା ଭୋଟ ଯେହେତୁ ବିଜୁ ଜନତା ଦଳକୁ ଅଧିକା ଯାଇଛି, ତ ବିଜୁ ଜନତା ଦଳ ଏଥର ସରକାର କରିବାରେ ସକ୍ଷମ ହୋଇଛି। ତ ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ଏଟା ବିଜୁ ଜନତା ଦଳ ପାଇଁ ଗୋଟେ ମହିଳାମାନଙ୍କର ଶ୍ରେୟ ରହିଛି। ତ ସେଟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବିଚାର କରୁଥିବେ କେନ୍ଦ୍ର ନେତୃମଣ୍ଡଳୀ ଏବଂ ରାଜ୍ୟ ନେତୃମଣ୍ଡଳୀ। ତ ନିଶ୍ଚିତ ଭାବରେ ଏଥର ଯେଉଁ ଦୁଇ ଜଣ ମହିଳା ରହିଛନ୍ତି, ହୁଏତ ଦୁଇ ଜଣ ମହିଳାଙ୍କୁ ମଧ୍ୟ କରାଯାଇପାରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ କରାଯାଇପାରେ, ଏବଂ ଓଡ଼ିଶାରେ ଫୋକସ୍ ଯେଉଁ କରାଯିବ, ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇପାରେ ଯେ କି ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି ଏବଂ ଓଡ଼ିଶାରେ ମଧ୍ୟ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଏଭଳି ଏକ ବାର୍ତ୍ତା ମଧ୍ୟ, ମେସେଜ ମଧ୍ୟ ସାରା ଓଡ଼ିଶାରେ ଦିଆଯାଇପାରେ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଦିଆଯାଇପାରେ। ତାକୁ ମଧ୍ୟ ଆମେ ଆଶା କରିବା, କାରଣ ଦୁଇ ଜଣଙ୍କର ଅଭିଜ୍ଞତା ରହିଛି ଯେ କେବଳ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଶାସନିକ ଦକ୍ଷତା ରହିଛି ତା ନୁହଁ, ସଙ୍ଗୀତା ସିଂଦେଓଙ୍କ ପାଖରେ ମଧ୍ୟ ରାଜନୈତିକ ଅଭିଜ୍ଞତା ରହିଛି ଏବଂ ଲୋକପ୍ରତିନିଧି ଭାବେ ସେ ଚାରିଥର ସାଂସଦ ଭାବେ ବିଜୟ ହୋଇ ପାର୍ଲାମେଣ୍ଟକୁ ଯାଇଛନ୍ତି। ତ ଆମେ ଆଶା କରିବା ଓଡ଼ିଶାରେ ଯେଉଁ ଭଳି ଭାବେ ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଛି ଏବଂ ସେଇ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ର ଯିଏ ରହିଛନ୍ତି ବିଧାୟିକା ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଛି କ୍ୟାବିନେଟ୍ ମନ୍ତ୍ରୀ ଭାବେ। ତ ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀର ଜିଲ୍ଲାରୁ ଇଏ ଲୋକସଭା ସାଂସଦ ଅଛନ୍ତି, ସିଏ ମଧ୍ୟ ବିଧାୟକ ଭାବେ ସେଠାରେ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍ତି ନବୀନଙ୍କ ସରକାରରେ, ତ ଆମେ ଆଶା କରିପାରିବା ସଙ୍ଗୀତା ସିଂଦେଓ ମଧ୍ୟ ଫୋକସ୍ ରହିବ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ମଧ୍ୟ ଫୋକସ୍ କରାଯାଇପାରେ।
ନିହାତି ଭାବେ ଚିତ୍ତରଞ୍ଜନ, ବଡ଼ କଥା ଯେଭଳି ଆପଣ କହିଲେ ଯେ ମହିଳାଙ୍କୁ ଗୁରୁତ୍ୱ ଦେଇ ବିଜେଡି ଯେଉଁ ସଫଳତା ହାସଲ କରିଛି ରାଜ୍ୟରେ, ହୁଏତ ବିଜେପି ମଧ୍ୟ ତାହା କରିପାରେ। ଏବଂ ଦୁଇ ଜଣ ଯିଏ ସାଂସଦ ଜିତିଛନ୍ତି ଓଡ଼ିଶାରୁ, ସଙ୍ଗୀତା ସିଂଦେଓଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ, ହୁଏତ ଦୁଇ ଜଣଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ ବିଜେପି ମଧ୍ୟ ମେସେଜ ଦେଇପାରେ ଯେ ପ୍ରକୃତରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ଆଲୋଚନା କରିଥିବାରୁ। ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ଚିତ୍ତରଞ୍ଜନ କର।